ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କାହାଣୀଟେ କହିବି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜଣେ ରାଜା ଥିଲେ। ସିଏ ସବୁବେଳେ ରାଜକାର୍ଯ୍ୟରେ ବୁଡ଼ି ରହୁଥିଲେ। ତାଙ୍କର କୌଣସି ଦାନ ଧର୍ମ ସେ କରୁନଥିଲେ କି ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନଥିଲା। ସେ ଦାନ ଧର୍ମ କରିବାକୁ ବି ଭଲ ପାଉନଥିଲେ। ତେଣୁ ସେ ଭାରି ଖୁସିରେ ଥିଲେ। ତ ଜଣେ ଥରେ ରଥରେ ସେ ବାହାରିଥିଲେ, ତ ଜଣେ ସନ୍ଥ ଆସିଲେ। ତ ରାଜାଙ୍କୁ କହିଲେ, ରାଜା, ମୋତେ ଆଜି କିଛି ଦାନ କରନ୍ତୁ। ନା, ନାଇଁ, ମୁଁ ସେ ଦାନ ଧର୍ମରେ ବିଶ୍ୱାସ କରେନି, ଆଉ କ'ଣ ଦାନ କରିବି? ମୁଁ ସେ ଦାନ କିଛି କରିବିନି। ନା, ହଁ, ଆପଣଙ୍କୁ ଯେମିତି ହେଲେ ମୋତେ ଗୋଟେ କିଛି ଦେବାକୁ ପଡ଼ିବ। ନାଇଁ, କ'ଣ ଦେବି? ମୁଁ ତ କିଛି ଦେଇପାରିବିନି, ଆଉ ମୋର ସେସବୁରେ ବିଶ୍ୱାସ ନାହିଁ। ଆଉ ନାଇଁ, କିଛି ଦିଅନ୍ତୁ। ଏମିତି କଥାବାର୍ତ୍ତା ଭିତରେ ଘୋଡ଼ା, ରାଜା ରଥରେ ଯାଉଥିଲେ, ତେଣୁ ଘୋଡ଼ା ବି ରଥରେ ବନ୍ଧା ହେଇଥିଲା। ତ ଘୋଡ଼ା ମଳତ୍ୟାଗ କଲା। ତ ସେ ସନ୍ଥ ଜଣକ କହିଲେ, ଆଉ ଏଇ ଘୋଡ଼ା ମଳ ତ ଆପଣଙ୍କର କେଉଁ କାମରେ ଲାଗିବନି, ଆପଣ ସେଇଟା ମୋତେ ଦାନ କରୁନାହାନ୍ତି। ରାଜା କହିଲେ, ଇଏ ତ ମୋତେ ଆଉ ଛାଡ଼ିବନି, ତେଣୁ ଆକୁ ଦେଇଦେଲେ ଇଏ ଯିବ, ମୁଁ ମୋ କାମରେ ଯିବି। ଏହା ଭାବି ରାଜା ସେ ଘୋଡ଼ା ମଳକୁ ତାକୁ ସନ୍ଥକୁ ଦେଲେ। ସନ୍ଥ ତାକୁ ନେଇକି ଗଲାବେଳେ କହିଲେ ଯେ ଆପଣଙ୍କର ଆହୁରି ବହୁତ ହଉ, କହିକିରି ପଳେଇଲେ। ତାପରେ ରାଜା ତାଙ୍କ କାମରେ ଗଲେ। ତା ପରଦିନ ରାଜା ଘର ବାଲକୁନିରେ ଯାଇକି ବସିଛନ୍ତି। ଦେଖିଲା ବେଳକୁ ବାହାରୁ ବହୁତ ଦୁର୍ଗନ୍ଧ ଆସିଲା। ରାଜା କହିଲେ, କେଉଁଠୁ ଏତେ ଗନ୍ଧ ଆସୁଛି? ତ ବାହାରକୁ ଦେଖିଲା ବେଳକୁ ପୁରା ଘୋଡ଼ା ମଳର ପାହାଡ଼, ପାହାଡ଼ ଭଳିଆ ଘୋଡ଼ା ମଳ, ଚାରିଆଡ଼େ ଗଦା ଗଦା ଘୋଡ଼ା ମଳ, ତ ବହୁତ ଗନ୍ଧ ଆସୁଛି। ରାଜା କହିଲେ, କାଲି ଯାଏ ତ ଭାରି ସୁଗନ୍ଧ ଆସୁଥିଲା, ସବୁ ଠିକ୍ଠାକ୍ ଥିଲା, ଆଜି କ'ଣ ଏତେ ଗନ୍ଧ ଆସୁଛି? ସେ କିଛି ବୁଝିପାରିଲେନି। ବହୁତ ଚିନ୍ତା କଲେ। ଚିନ୍ତା କଲା ପରେ ତାଙ୍କର ମନେ ପଡ଼ିଲା, ଆରେ, ସାଧୁକୁ ମୁଁ ସେ ଯେଉଁ କାଲି ଯେଉଁ ସନ୍ଥ ଆସିଥିଲେ, ତାଙ୍କୁ ମୁଁ ଯେଉଁ ଦେଇଥିଲି ଯେଉଁ ଘୋଡ଼ା ମଳ, ସେ ଗଲାବେଳେ କହିଯାଇଥିଲେ ବହୁତ ହଉ, ବୋଧେ ଏଇଟା ବୋଧେ ସେଇଆ ହେଇଛି। ଆଉ ତାପରେ ସେ ସେଇଟା ଚିନ୍ତା କରି ମନେ ପକେଇ ସିଏ ପୁଣି ସେ ସନ୍ଥକୁ ଖୋଜି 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 ତାଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଯାଇ କହିଲେ, ତାଙ୍କର ଯାହା ଘଟଣା ଘଟିଛି ସେ ବିଷୟରେ କହିଲେ ତାଙ୍କୁ, ସନ୍ଥଙ୍କୁ। ତ କହିଲେ, ଅନୁରୋଧ କରି କହିଲେ ଯେ ମୋର ଭୁଲ ହେଇଯାଇଛି, ତ କ'ଣ କଲେ ଏସବୁ ଜିନିଷ ପୁଣି ପୂର୍ବ ଭଳି ମୋର ସେସବୁ ଗନ୍ଧ ହେବନି, ପୂର୍ବରୁ ଯେମିତି ସୁଗନ୍ଧ ଆସୁଥିଲା ଆସିବ, କ'ଣ କଲେ ସେମିତି କରିହେବ, ଆପଣ ଟିକେ ମୋତେ ଦୟାକରି କୁହନ୍ତୁ। ତ ସନ୍ଥ କହିଲେ, ତମେ ମୋତେ କିଛି ପ୍ରଶ୍ନ ପଚାରିବନି ଯେପର୍ଯ୍ୟନ୍ତ ତମ କାମ ମୁଁ ଉପାୟ କହିବି, କିନ୍ତୁ କାମ ପୂରଣ ନ ହେବା ପର୍ଯ୍ୟନ୍ତ ତମେ ମୋତେ ଆଉ ପ୍ରଶ୍ନ କରିବନି। ତ ରାଜା କହିଲେ, ହଉ, ଠିକ୍ ଅଛି। ତୁମେ ଯାଅ, ରାଜ୍ୟରେ ପ୍ରଜାମାନଙ୍କ ଭିତରେ ଏମିତି କଥା ପ୍ରଘଟ କରିଦିଅ ଯେମିତି ପ୍ରଜାମାନେ ତୁମକୁ ଘୋର ନିନ୍ଦା କରିବେ। ଯେତେବେଳେ ପ୍ରଜାମାନେ ଘୋର ନିନ୍ଦା କରିବେ, ତ ତମେ ଜାଣିବ ତମ କାମ ସଫଳ ହେଲା। ତ ରାଜା ଗଲେ, ଯାଇକରି ଏମିତି ଗୋଟେ କଥା ପ୍ରଘଟ କରିଦେଲେ, ତ ପ୍ରଜାମାନେ ରାଜାଙ୍କୁ ବହୁତ ନିନ୍ଦା କଲେ, ବହୁତ ଖରାପ କଥା କହିଲେ, ତାଙ୍କ ବିଷୟରେ ସମାଲୋଚନା କଲେ। ତାପରେ ରାଜା ତାପର ଦିନ ସକାଳେ ଯାଇ ବାଲକୋନିରେ ଦେଖିଲା ବେଳକୁ ସବୁ ଘୋଡ଼ାମଳ ସଫା ହେଇଯାଇଛି। ଯେମିତି ଆଗରୁ ସୁଗନ୍ଧ ଆସୁଥିଲା ସେମିତି ସୁଗନ୍ଧ ଆସୁଛି, ସବୁ ପୂର୍ବ ପରି ଠିକ୍ ହେଇଯାଇଛି। ତାପରେ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ରାଜା ପୁଣି ସେ ସନ୍ଥଙ୍କ ପାଖକୁ ଗଲେ। କହିଲେ, ଆଜ୍ଞା, ସବୁ ସଫା ହେଇଯାଇଛି, ସବୁ ପୂର୍ବ ପରି ଠିକ୍ ହେଇଯାଇଛି। ଆଚ୍ଛା, ଏଥର ଆପଣଙ୍କୁ ସେ ପ୍ରଶ୍ନଟା ପଚାରି ପାରିବି ତ? ସନ୍ଥ କହିଲେ, ହଁ, ପଚାର। ତ ରାଜା କହିଲେ ଯେ ଆପଣ ଏମିତି କ'ଣ ହେଲା, ସିଏ ଯେଉଁ ପାହାଡ଼ ଭଳିଆ ଘୋଡ଼ାମଳ ଯେଉଁ ଗନ୍ଧ ହେଉଥିଲା ସେ ସବୁ ସଫା ହେଇଗଲା, ସେଇଟାର କାରଣ ମୁଁ ବୁଝିପାରୁନି। ସନ୍ଥ କହିଲେ, ଯେତେବେଳେ ଲୋକମାନେ ତୁମର ନିନ୍ଦା କରୁଥିଲେ, ତୁମର ପାପକୁ କାଟୁଥିଲେ, ତୁମର ଖରାପ କର୍ମର ଭାଗିଦାର ହେଉଥିଲେ, ତୁମର ସବୁ ପାପ ସେଇ ଲୋକମାନେ ଶେଷ କରିଦେଲେ, ତେଣୁ ଏହା ସମ୍ଭବ ହେଲା। ତେଣୁ ବନ୍ଧୁମାନେ, ଯେଉଁମାନେ ତୁମର ନିନ୍ଦା କରିବେ, ତୁମେ ତାଙ୍କୁ ଧନ୍ୟବାଦ କରିବ। ରହୁଛି, ନମସ୍କାର।